ଇଂଲିଶରେ ବି କଲ୍ୟାଣ କରୁଛନ୍ତି। ଓ ବାବାଜୀ ମହାତ୍ମା ମାନେ, ଗୁଡ ମର୍ଣ୍ଣିଂ।
ଯେବେ ତୁ କଲୁ ଗୁଡ ମର୍ଣ୍ଣିଂ, ଭାରିଜା ସଙ୍ଗେ ହୋଇଛୁ ସଙ୍ଗୀ। ନୀତି ଭଜୁଥା, ନୀତି ଭଜୁଥା, ନୀତି ଭଜୁଥା ତୁ ବଜରଙ୍ଗୀ ରେ।
ବୟସ୍କ ବାବା ଜଣେ ବୋଧେ ଅଛନ୍ତି। ହଁ, ବାବାଜୀ ମହାତ୍ମା, ଆପଣଙ୍କ ଦେହ ଅସୁସ୍ଥ ଅଛି କି?
ବାବା, ଥରୁଛି ରେ।
କାହିଁକି ଆପଣ ଆସୁଥିଲେ?
ବାପା, ଛାତ୍ରମାନଙ୍କ ସାଙ୍ଗରେ ନ ଆସିଲେ କଣ?
ବୟସ ହେଲେ ଗୋଟେ ବାତ ହବନି କି?
ବାପା, ଅରୁଆ ଖାଇକି ବାପା ବାତ କରି ଯାଇଛି।
ହଉ, ବାବା।
ହଁ, କୁହ।
ଆପଣ କୋଉଠୁ ଆସିଛନ୍ତି ବାବା?
ବାପା, ମୁଁ ତାମିଲନାଡୁ ଆସିଛି।
ଓ, ତାମିଲନାଡୁ ଆସିଛନ୍ତି?
ହଁ ବାପା।
ଆପଣଙ୍କ ନାଁ କଣ ବାବା?
ମୋ ନାଁ ହେଲା ପଞ୍ଚୁ ଦାସ।
ଆଚ୍ଛା, ଏ ବାବା କଣ ପେଟ ଖାଇଥିବେ ଅଧିକ ବୋଧେ। ଆଉ ବାବା, ଆପଣ କୋଉଠୁ ଆସିଛନ୍ତି?
ଥାଉ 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 ବାବା, ଦୋଷ ଅଛି।
ଓ, ତାଙ୍କ ପାଟି ଫିଟୁନି। ଆଚ୍ଛା, ଏ ବାବା ଜଣକ କୋଉଠୁ ଆସିଛନ୍ତି?
ବାବା ଆମ ପାକିସ୍ତାନ ଆସିଛନ୍ତି।
ପାକିସ୍ତାନ? ବାବାଙ୍କ ନାଁ କଣ ବାବା?
ନାଁଟା କଣ୍ଡୁଲି ଦାସ।
ହଁ। ହଁ, ହଉ। ଆଚ୍ଛା, ତାଙ୍କ ପାଖରେ ଯୋଉ ଏ କଣ ମାଇକି ନା ଅଣ୍ଡିରା ବାବା? ଅଣ୍ଡିରା ବୋଧେ।
ମାନ୍ୟବର।
ହଁ।
ମାନ୍ୟବର, ଆମେ କେନ୍ଦ୍ରାପଡ଼ା ରହିଛୁ।
ଓହୋ ବାବା, ଆପଣ କେନ୍ଦ୍ରାପଡ଼ା। ଆପଣଙ୍କ ନାଁ କଣ?
ନା, ଜାଣିପାରୁନାହାନ୍ତି ମ। ଏତେ ବର୍ଷ ଜେଲରେ ରହି ଜାଣିପାରୁନାହାନ୍ତି?
ଓ, ମୁଁ ଭାବିଲି ସାରଥିଙ୍କ ପୁଅ ବୋଲି।
ନାଇଁ, ତାଙ୍କ ନାତି।
ସାରଥିଙ୍କ ନାତି। ବାବା, ଆପଣଙ୍କ ନାଁ କଣ?
ମୋ ନା?
ହଁ ବାବା।
ନାଁଟା କହିବାକୁ ପଡିବ ପୁଣି?
ଆଉ କେମିତି ଜାଣିବା?
ନାଁଟା ଆହୁରି କହିବି?
ହଁ।
ଗୁଲୁରୁ ଗୁମ୍ପା ଦାସ।
ଓ, ଆଚ୍ଛା ଚୁଇଁ ବାବା, ଆପଣ ତ ପୁରା ଫ୍ରେଶ କଟିଂ ହେଇକି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ବାବା?
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରୁ ଗୋଟିଏ ଦ୍ୱୀପରୁ ଆସିଅଛି।
ହଁ ବାବା। ଓହୋ, ଆଚ୍ଛା, ଆପଣଙ୍କ ନାଁ କଣ ବାବା?
ଛଟପଟ ଦାସ।
ଛଟପଟ ଦାସ। ଆଉ ଆପଣଙ୍କ ପାଖରେ ଯୋଉ ମାତା ଜଣକ?
ସେ ମୋ ଅର୍ଦ୍ଧାଙ୍ଗିନୀ।
ଏମିତି ବି ସିଷ୍ଟମ ଆଜିକାଲି ହେଲାଣି?
ଆଧୁନିକ ଯୁଗ ତ।
ହେ ପ୍ରଭୁ, ଆମେ ନର ଲୋକ କଣ ଜାଣୁଛୁ। ହଁ, ହଉ, ଏ ମା ଜଣକ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଚେନ୍ନାଇରୁ।
ଚେନ୍ନାଇ। ଆପଣଙ୍କ ନାଁ କଣ?
ମୋ ନାଁ ସୁକୁଟି।
ସୁକୁଟି। ଆଚ୍ଛା, ମା ଆପଣ?
ମୁଁ ବାବା ଦୁବାଇରୁ ଆଇଛି।
ଦୁବାଇ? ହେ ପ୍ରଭୁ, ଆମର କି ଭାଗ୍ୟ, ଆଜି ସମସ୍ତଙ୍କୁ ଦେଖୁଛୁ। ଆପଣଙ୍କ ନାଁ କଣ ମା?
ଝୁମ୍ପୁରି ଦାସ।
ଆଚ୍ଛା, ଏ କଇରି ମାତା ଜଣକ କଣ? ଆପଣ କୋଉଠୁ ଆସିଛନ୍ତି ମା?
ମୁଁ ଆଜ୍ଞା ମହସିନରୁ ଆସିଛି। ଆଜ୍ଞା।
ଓହୋ, ହଁ, ହଉ। ଆପଣଙ୍କ ନାଁ କଣ ମା?
ମୋ ନାଁ ସଲସଲି।
ଯାହା ହଉ, ଆମ ଢୋଲମରା ଗ୍ରାମବାସୀ ଆପଣମାନଙ୍କ ଦର୍ଶନ ପାଇ ଆଜି ଧନ୍ୟ ହୋଇଗଲୁ। ଆଚ୍ଛା ବାବା, ବାବାଜୀ ମହାତ୍ମା ମାନେ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
ଆରେ ବାପା, ପଚାରିବ, ଆମେ ପୁଣି ଘରେ ଭାବିବୁ।
ବାବା, ଆମେ ସମସ୍ତେ ଜାଣିଛୁ ବାବାଜୀ ମାନେ ସବୁ ତୀର୍ଥ ଭ୍ରମଣ କରନ୍ତି। ଆଚ୍ଛା, ଆପଣମାନେ ମାତା ମାନଙ୍କୁ କାହିଁକି ଧରିକି ବୁଲୁଛନ୍ତି?
ଆରେ ବାପା, ମୁଁ ତ ବୁଢା ହେଇଗଲିଣି।
ଓ।
ମୋ ଛାତ୍ରମାନଙ୍କୁ ଯାହା ଶିକ୍ଷା ଦେଇଛି, ଛାତ୍ରମାନେ ହିଁ କହିବେ।
ଆପଣଙ୍କ ମାତା ଜଣକ ଛାତ୍ରମାନେ କହିବେ?
ଆଚ୍ଛା ବାବା, ଟିକେ ବୁଝେଇଦବ ବାପା।
ହଁ। ବୁଝେଇ ଯାଉଛି ବାପା, ଭାଗବତରେ ଲେଖା ହେଇଛି।
ହଁ।
କଣ ଲେଖା ହେଇଛି?
କିସ ଲେଖା ହେଇଛି?
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ଆଚ୍ଛା।
ଯେତେବେଳେ ଆମେ ଘରୁ ବାହାରିଲୁ ବାବା।
ବାବାଜୀ ଏଇଠି ବାହାରିଲେ ଆପଣ।
ହଁ, ଏବେ ଦେଖ, ମାତା ମାନେ ଏମିତି ମୁଣ୍ଡେଇକି ଧରିଲେ।
ଓହୋ, ତେଣୁକରି ଆପଣ ଛାଡି ପାରିଲେନି, ସଙ୍ଗରେ ଧରିକି ଆସିଲେ ଆଉ।
ରଖ ତ ମାତା ଛାଡ଼ିକି ରହିଗଲାନି, ଆଣିକି ଆଇଛି।
ହେ ପ୍ରଭୁ, କି ଭାଗ୍ୟ ଆମର! ବାବାଜୀ ଦେଖିଲୁ, ମାତା ମାନଙ୍କୁ ବି ଦେଖିଲୁ। ହଉ, ଆଚ୍ଛା ବାବାଜୀ ମହାତ୍ମା ମାନେ, ଆପଣମାନେ ଆମ ଢୋଲମରା ଗାଁକୁ କେମିତି ଆସିଲେ କହିଲେ?
ବେଳେ ବାବା କହୁନ। ଥାଉ, ଜଳ ଜଣା ପଡ଼ିବ। ବାବା, ଆମେ ବୃନ୍ଦାବନ ତୀର୍ଥ କରିବାକୁ ବାହାରିଥିଲୁ।
ଆଚ୍ଛା।
ଦେଖିଲୁ ଢୋଲମରା ଗ୍ରାମରେ ଦଣ୍ଡ ଠାକୁର ବିଜେ କଲେ। ଦର୍ଶନ ଅଭିଳାଷରେ ଚାଲି ଆସିଲୁ।
ଆଚ୍ଛା ବାବାଜୀ ମହାତ୍ମା ମାନେ, ଆପଣମାନେ କଣ ଦଣ୍ଡନାଚ ବିଷୟରେ କିଛି ଜାଣନ୍ତି?
ବାପା, ସବୁ ଜଣା ଆମକୁ।
ସତେ?
ହଁ।
ଟିକେ କହିଲେ ଶୁଣନ୍ତୁ ଆମେ ମାନେ।
ନିହାତି କହିବା ବାପା।
କୁହନ୍ତୁ, କୁହନ୍ତୁ।
ଯେତେବେଳେ ଏଇ ଗ୍ରାମକୁ ଆସିଛେ, ଫେରିଯିବା?
ହଁ ବାବା। ନାଇଁ।
ଆପଣ କିଛି ଜଣେଇବା ନା?
ନିଶ୍ଚିତ।
ଛୁଆ ବାବା।
ହଁ।
ଆପଣ ଯୋଉ ପୋଥି ଦେଇଥିଲି, ଯାହା ଶିକ୍ଷା କରିଛ, ଟିକେ ଗାୟନ କରିଦେଲ।
ହଁ। ଆଚ୍ଛା। ଆରମ୍ଭ କଲି।
ହଁ, ଦଣ୍ଡନାଚ ବିଷୟରେ ଟିକେ କୁହନ୍ତୁ।
ନୈମିଷ ଅରଣ୍ୟରେ କତୁ ମୁନି ଥିଲେ। ତିନି ଦେବତାଙ୍କ ପୁତ୍ର ପାଠ ପଢି ଗଲେ ହୋ, ଦେଖି ମୁନି ଧୂଳିମୟ କରିଲେ ଅବନୀ ହୋ। ତତ୍କାଳେ କତୁ ମୁନି ଅଭିଶାପ ଦେଲେ। କୂଳେ ଜନ୍ମି ଶିବ ବ୍ରତ ପାଳ ଭଲେ ହୋ, କର ନୃତ୍ୟ ଦଣ୍ଡ ନୃତ୍ୟ ନାମେ ହେଉ ଖ୍ୟାତ ହୋ।
ବାବାଜୀ ମହାତ୍ମା ମାନେ, ଆମର ତ ଠାକୁର ବିଜେ କରିଛନ୍ତି, ଆପଣମାନେ ଦେଖିଲେଣି।
ଏ ପୁଅ।
ଆଉ ଚାଲନ୍ତୁ, ଟିକେ ପ୍ରସାଦ ସେବନ କରିବେ।
ବାପା।
ଓ।
ପ୍ରସାଦ ସେବନ ପଛେ କରିବା।
ହଁ ବାବା।
ଯେତେବେଳେ ଏଇ ଗ୍ରାମକୁ ଆସିଛେ, କିଛି କଲ୍ୟାଣ କରିବା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ବାପା, ଛୁଆ ବାବା।
ନାଇଁ, ଛୁଆ ବାବା ଥାଆନ୍ତୁ, ଆଜି କରନ୍ତୁ।
ବେଡ଼ା ବାବା କରିବେ, ତାଙ୍କ ତ ଫିଟୁନି। ହଁ, ଚାଲୁ।
ହେଲା ହେଲା, ହଁ, ଜାଣିଲେ ଜାଣିଲେ, ସମସ୍ତେ ଜାଣିଲେ।
ନାଇଁ, ବେଡ଼ା ବାବା ହେଲେ କଣ ହବ? ବାହାରି ପଡୁ।
ହଉଛି ହଉଛି।
ଖୋଲି ହଉନି ଆଉ। ହଁ, ହଉ, ଭଲ ପେଟ ତ ଫୁଲେଇ, ଜ୍ଞାନ ଅନର୍ଗଳ ଆଉ। ହଁ, ହଉ।
ମୁଁ କରିଦଉଛି।
ହଁ ବାବା, କରନ୍ତୁ।
ଲୀଳା ଲାଗିଛି ରେ ଢୋଲ ମରାରେ, ଆଉ ଦୁଲୁକୁଚି ଗାଁ ଦାଣ୍ଡ, ଦୁଲୁକୁଚି ଗାଁ ଦାଣ୍ଡ, ଶିବ ଭକ୍ତ ମେଳରେ। ଜୟ ଜୟ ମହାଦେବ ସୁଦୟା କରିବ। ତୁମ୍ଭ ଶ୍ରୀ ଚରଣେ ପ୍ରଭୁ ଆଶ୍ରୟ ଯେ ଦେବ। ଢୋଲ ମରା ଲୋକଙ୍କୁ ସୁଖରେ ରଖିବ। ସାରା ଜଗତର ପ୍ରଭୁ ମଙ୍ଗଳ କରିବ।
ହଉ ବାବାଜୀ ମହାତ୍ମା ମାନେ, ଚାଲନ୍ତୁ ପ୍ରସାଦ ସେବନ କରିବା।
ବାବା। ବାପା, ଚାଲ ଯିବା, ପ୍ରସାଦ ସେବନ କରିବା।
ଟିକେ ହବାନି।
କଣ ହବ?
ତମେ ସିନା ହବନି ବାବା, ଆମେ ହବନି।
ନାଇଁ, ତମେ ଆଜି ହୁଅନି, ଆଜି ଜଏଣ୍ଟ।
ପାଇବନି।
ଆମେ
ଚାଲୁ।
ଭାଗ୍ୟ ଭଲ ଅଛି।
ବାଙ୍ଗିରି ମାତା ମୂଲ ଠୁଲୁକା ବାବା ମାତା ଗୋ, ମାତା ଗୋ, ମାତା ଗୋ, ମୁଁ ବାଙ୍ଗିରି ମାତା ମୂଲ। ଚିପି ଡାଲି ଦୁହେଁ ମିଶି ପୋଥି ପଢିବା, ଚିପି ଯଦି ଲିଭିଯିବ କଣ କରିବା? ଅନ୍ଧାରରେ ଚିପି ଚିପି ମାୟା ଜପିବା।
ଜନମାନସ ତୁହି ମାତ ଦୟା ସାଗରୀ, ତୁହି ମାତ ଦୟା ସାଗରୀ, କର ଗଳାହାର ମାହେଶ୍ୱରୀ ତୁହି। ସଙ୍କଟେ ଶାରଳା ନାମ ପୁରୀ ବିମଳାଇ ନାମ ରାମଚଣ୍ଡୀ କୋଣାର୍କେ ଶ୍ୟାମ ସମଲାଇ ସମଲପୁରେ, ସମଲାଇ ସମଲପୁରେ, ବୀର ଯାଇ ନାମ
ଯାଜପୁରେ ସମଲାଇ।
ଭୁବନେଶ୍ୱରୀ ଗୌରୀ ବରମାରେ ଭଟ୍ଟାରିକା କପିଳାସରେ ସଦା ବିହାରୀ, ବାଙ୍କି ଗଡ଼େ ତୁହି ଚର୍ଚିକା, ବାଙ୍କି ଗଡ଼େ ତୁହି ଚର୍ଚିକା, ଆଣ୍ଠ ଗଡ଼େ ମା ଦୁର୍ଗା କାଳିକା ବାଙ୍କି। କାକଟପୁରେ ମଙ୍ଗଳା, ନରସିଂହପୁରେ ନାମ ତାଳଚେରରେ ମାତ ହିଙ୍ଗୁଳା, ନୟାଗଡ଼ ଦକ୍ଷିଣ କାଳୀ, ନୟାଗଡ଼ରେ ଦକ୍ଷିଣ କାଳୀ, ସଭା ମଧ୍ୟରେ କରୁଛି ଅଳି। କରୁଣେଇ ବରୁଣେଇ ମହିଷାସୁରୀ ନାରାୟଣୀ ବୋଲଇ, ପୁର ପଲ୍ଲୀରେ ରହିଲୁ ଯାଇ, କୃପାମୟୀ ଦୟା ସାଗରୀ, କୃପାମୟୀ ଦୟା ସାଗରୀ, ଭକ୍ତମାନଙ୍କୁ ଦେଉ ଉଦ୍ଧାରି। ନ ଜାଣଇ ପଦ ମନ୍ତ୍ର ତୋର ନାମ ହୃଦେ କରୁଛି, କୃପା କରିବୁ କରୁଣା ମାତ, ପଦ କଣ୍ଠେ କର ମାଖେଳା, ପଦ କଣ୍ଠେ କର ମାଖେଳା, ସଭା ମଧ୍ୟରେ ପିଟୁ ବଗଳା। ଜାତିରେ ମୁହିଁ ଶବର, ଶବର ପଲ୍ଲୀରେ ବାସ ମୋହନ, ସଦା ବୁଲଇ ବନ କନ୍ଦର, ପଶୁ ପକ୍ଷୀ କେତେ ମାରଇ, ପଶୁ ପକ୍ଷୀ କେତେ ମାରଇ, ମୋର ଉଦର ପୋଷିବା ପାଇଁ। ଶବରୀ ବନେ ବୁଲଇ ନାନା ଜାତି କୋଳି ତୋଳି ଆଣଇ, ଗ୍ରାମେ ବୁଲିଣା ବିକ୍ରି କରଇ, ଖାଇବ ଲଗୁଜା ପୟର, ଖାଇବ ଲଗୁଜା ପୟର, ପଦ ଯୋଡୁଅଛି ଧର୍ମ ତୋର। ଓ ଚାନ୍ଦେ ଜୁହାର ସାନ୍ ଜୁହାର।
ଆରେ ତୁ କିଏ ଶୁଣ?
ଓ ଚାନ୍ଦେ ଜାତିର ଗୋଟେ ଶବର ପିଲା।
ଓ ଜାତିର ଗୋଟିଏ ଶବର ପିଲା।
ଆଜ୍ଞା ସାର୍।
ଆଚ୍ଛା ଶବର ପୁଅ, ଶବର ଜାତିର ଚାରି ଯୁଗରେ ଅନେକ ପ୍ରକାର କୀର୍ତ୍ତି ରହିଅଛି, ସେ କୀର୍ତ୍ତି କିଛି କହିପାରିବୁ?
ତା କହୁଛୁ।
କହିଲୁ।
ସେ ସୁଜ୍ଞାନୀ ଜ୍ଞାନୀ ଜନେ କରନ୍ତୁ ଶ୍ରବଣ। ଶବର ଜାତିର ଯାହା ଅଛି କୀର୍ତ୍ତି ମାନ ହୋ ଯୁଗ ଚାରି, ଭକତି ବଳରେ ମତେ ଜନମ ମୋହନ।
ତାହେଲେ ଏଇ କାଳିଆ ପଲ୍ଲୀରେ ତୁ ରହୁଛୁ?
ଆଜ୍ଞା ସାର୍।
ତୋର ଶବର ପିଲାଟି କେଉଁଆଡ଼େ ଚାଲି ଯାଇଛି। ଆଚ୍ଛା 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 ଆଚ୍ଛା, ଶବର ପୁଅ, ଦ୍ୱାପର ଯୁଗରେ ଏକଲବ୍ୟ ନାମକ ଜଣେ ଶବର ଥିଲେ, ଯିଏକି ଗୁରୁ ଦକ୍ଷିଣା ବାମ ହସ୍ତର ବୃଦ୍ଧାଙ୍ଗୁଳି ଦେଇଥିଲେ। ସେ ବିଷୟ କିଛି କହିପାରିବୁ?
ଆଜ୍ଞା ସାର୍, କହୁଛି।
ଦେଖିବା, କହିଲୁ।
ଶୁଣ ବିଜ୍ଞାନୀ ବିଦୁଷ, କହୁଅଛି ମହାଭାରତ, କୁରୁ ପାଣ୍ଡବ ଆଖଡ଼ା ଦୃଶ୍ୟ ଫେରାଇଲେ ଶାଳରୁ, ଫେରାଇଲେ ଶାଳରୁ ମତେ ଲଜ୍ଜା ଦେଲେ ସେ ବାରୁଣ ମତେ। ମନରେ ଲଜ୍ଜିତ, ଗୁରୁଙ୍କର ପାଶେ ହେଲି ଆଶ୍ରିତ, କଲି ଆଖଡ଼ା ଶାଳ ନିମିତ୍ତ, ମାଟି ମୂର୍ତ୍ତି କଲି ସ୍ଥାପନ, ମାଟି ମୂର୍ତ୍ତି କଲି ସ୍ଥାପନ, ହରାଇଲି ରାଜା ପୁତ୍ର ମାନ। ଧନୁବିଦ୍ୟା ମୋର ଦକ୍ଷିଣା ମାଗିଲେ ଗୁରୁ, ଡାହାଣ ହସ୍ତରୁ କାଟି ମୋର ବୃଦ୍ଧାଙ୍ଗୁଳି ଦକ୍ଷିଣା ଦେଲି, ବୃଦ୍ଧାଙ୍ଗୁଳି ଦକ୍ଷିଣା ଦେଲି, ଏକଲବ୍ୟ ନାମ ଧନ୍ୟ କଲି।
ଆଚ୍ଛା ଶବର ପୁଅ, ହଁ, ମୁଁ ଏଥର ଜାଣିଲି ତୁ ପ୍ରକୃତ ଶବର ଘରର ପୁଅ। ଆଚ୍ଛା, କେଉଁ ସ୍ଥାନରେ ରହୁଛୁ କହିଲୁ?
ଆଜ୍ଞା, ସ୍କୁଲ ପାଖରେ ରହୁଛି।
ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ସେ ସ୍କୁଲ ପାଖରେ ଥା। ଯଦି ତୋ କହିବା ଅନୁସାରେ ସେ କାଳିଆ ପଲ୍ଲୀରୁ ଶବର ପିଲା କେହି ଆସନ୍ତି ଆମ ଗାଁକୁ, ତାହେଲେ ମୁଁ ଖବର ଦେବି।
ସାନ୍ତେ, ମୋ ଶବର ଟିକେ ନିଶ ଉଠିଛି।
ଆଚ୍ଛା।
ଆମର ଦାନ୍ତ ଭାଙ୍ଗିଛି।
ସତେ?
କାହିଁକି ମୋ ସମୟରେ ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ମଜାରେ ବାଡ଼ି ଆସ କିଏ ନେବ କୋଳି, ଡାକେ ହଜାର ହଜାର କୋଳି, ହଜାର ହଜାର କୋଳି ଆଣିଛି ବନରୁ ତୋଳି। ମୁଁ ଶବରୀ ବାସ ଶବର ପଲ୍ଲୀ, ହେ ବାସ ଶବର। ଲୋକ ଦାଣ୍ଡେ ଡାକୁଛି, କୋଳି ନିଅକେ ବାଛି, କୋଳି ନିଅକେ ବାଛି। ନାମ ମୋର ଲଳିତା, ବିଶ୍ୱ ସୁମ ପିତା, ହେ ବିଶ୍ୱ ସୁମ ପିତା। କରୁଣାରେ ଅଗଣତା, କରୁଣାରେ ଅଗଣତା, ଅଟଇ ନାମ ମୋରି। ଆସରେ ପିଲେ, କିଏ କୋଳି ନେବ ମୋ କୋଳି?
ହଲୋ ଝିଅ।
କଣ କିଲୋ ମଉସା?
ତୁ କୋଳି ବିକ୍ରି କରିବାକୁ ଆଣିଛୁ?
ହଁ ଲୋ ମଉସା।
ଓହୋ ହୋ, ତୁ ଶବର ଘରର ଝିଅ କି?
ହଁ ଲୋ ମଉସା, ଶବର ଘର ଝିଅ।
କି କୋଳି କାଇଁ ଆଣିଛୁ ଦେଖି? ଏ କଣ ପଲିଥିନରେ ପ୍ୟାକ୍ ଅଛି? ତୁ କିଣିକି ଆଣୁଛୁ ନା ତୋଳିକି ଆଣୁଛୁ କହିଲୁ?
ତୋଳିକି ଆଣୁଛି ନା।
ତୋଳିକି ଆଣିଛୁ? ଆରେ ଝିଅ, ଏଥିରେ ଅଛି, ଏ କୋଳିମାନଙ୍କର ନାଁ କଣ ଟିକେ କହିଲୁ ଦେଖିବା।
ଜାମ୍ବୁ ଭଇଁଚ ପିଜୁଳି ଆଣି ଅଛି ବର କୋଳି, ସେପେଟା ସପୁରୀ ଆତ ଆଣିଛି
ମାତ୍ର।
ଦେଖିରି କୋଳି କଦଳୀ ଆମ୍ବ ଖଜୁରୀ, ହରସ କେନେ ବସ ଆସ ମୋ। କନ୍ଦ ଅଛି ହେ ରାମ କନ୍ଦ ମୁଁ ଆଣିଛି, ସୀତାଫଳ ଆଣିଅଛି ନେବ
କେ। ନିଅଲୋ ସାଙ୍ଗ ବଉଳଲୋ, ଦିଅଲୋ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଣି ଆଣିଛି କୋଳିଲୋ। ବେଲ ଲେମ୍ବୁ ଯେ ନାରଙ୍ଗ ହେ ଆଣିଅଛି ନିଅ ସାଙ୍ଗ, କେନ୍ଦୁ କର ମଙ୍ଗା ଟହା କି ମନ ଲୋଭା। ଆଣିଛି ଆମ୍ବ ପଣସ ହେ ନିଅ ହରିଣ ହରସ, ପଇସା ଦିଅ ହେ ଭାଇ ହରସ ହୋଇ। ଲଇଜଣ କନ୍ଦ ଅଛି ରାମ କନ୍ଦ ମୁଁ ଆଣିଛି, ସୀତାଫଳ ଆଣିଅଛି ନିଅ କେ ବାଛି। ତ୍ରେତୟାରେ ମୋର ଫଳ ହେ ଭୁଞ୍ଜି କୌଶଲ୍ୟା ଦୁଲାଳ, ବସିଥିଲେ ମୋର କୋଳ ହେଲା ମୋ କାଳ।
ଶବର?
ହଁ ଲୋ ମଉସା।
କଣ ଶବର ଘର ଝିଅ କି?
ହଁ ଲୋ ମଉସା, ଗୋଟେ ମୋଟୁ ଶବରଟେ।
ଓ।
ମୋଟା ଶବରଟେ, ମୋଟା।
ଆଚ୍ଛା ଝିଅ।
କଣ କିଲୋ ମଉସା?
କେଉଁ ସ୍ଥାନରେ ରହୁଥିଲୁ, ତୋ ଘର କୋଉଠି, ତୋ ଶବର କେମିତି ଛାଡ଼ିକି ଗଲା, ଟିକେ କହିଲେ ସିନା ଯାହା ଜାଣିବା।
କହୁଥିଲି ମଉସା।
କହିଲୁ, କହିଲୁ।
ଶୁଣ ସୁଜନେ, ମୁହିଁ ଅବଳା ନାରୀ। ଗରିବ ଦାଉ ସାଜି ହେଲା ଭଗାରୀ ଲୋ ମଉସା। ଶବର ପଲ୍ଲୀ ଅଟେ ବାସ ଆମ୍ଭର ଲୋ ମଉସା। ଗଲେ କୋଳି ତୋଳିବା ବୃତ୍ତି ଆମ୍ଭର। ନାନା ପଶୁ ପକ୍ଷୀଙ୍କୁ କରୁ ଶିକାର ଗୋ କରମ। କେଳେ ଛାଡ଼ି ଗଲେ ପରାଣ ଧନ ମଉସା। ଦେଖିଥିଲେ ମଉସା ଦିଅ ଦେଖାଇ। ଦେଖିବି ନେତ୍ରେ ସତ ଶବର ମୁଇଲୋ କରେ ଦହି। ତୁମ୍ଭ ନିକଟେ ଋଣୀ ଏ ଅଭାଗିନୀ ଲୋ କରେ ଦହି।
ବୁଝିଲୁ ଝିଅ, ତୁ ଯୋଉ ଶବରପଲ୍ଲୀ କଥା କହୁଥିଲୁ, ସେ ଶବରପଲ୍ଲୀ କାଳିଆ ପଲ୍ଲୀ ବୋଧେ ସେ ଶବରପଲ୍ଲୀ ନା?
କଣ କିଲୋ ମଉସା? ହଁ ଲୋ ମଉସା। ହଁ ଲୋ ମଉସା।
ସେଇଠାରେ ଶବର ଗୋଟିଏ ଆସିକି ତତେ ଖୋଜୁଥିଲା। ତୁ ଟିକେ ଅପେକ୍ଷା କରେ, ମୁଁ ତତେ ଦେଖା କରେଇଦେବି।
ହଁ ଲୋ ମଉସା।
ଆଚ୍ଛା ଶବର ପୁଅ, ଯୋଉ ଶବରଣୀ କଥା କହୁଛୁ, ସେଇ କାଳିଆ ପଲ୍ଲୀରୁ ଗୋଟେ ଶବରଣୀ ପିଲା ଆସିକି କୋଳି ବିକ୍ରି କରୁଥିଲା, ତୁ ଟିକେ ଦେଖିବୁ। ଆଚ୍ଛା ତାହେଲେ ଝିଅ, ଦେଖିବୁ ଏଇ ଶବର ପିଲାଟି ତୋର ତ?
କଣ କିଲୋ ମଉସା? ହଁ ଲୋ ମଉସା, କଣ ଧରି ଯାଇ।
ଓ ଶବରୀ, ତୁ ଆସିକି ଏଇ ଢୋଲ ମରରେ କଳି ବିକୁଛୁ? ମୁଁ ତତେ ମଇଁଷି ପିନ୍ଧା ବରପଲ୍ଲୀ ଉଟୁମୁନି ବନ୍ଦଗିରି କୁଆଡ଼େ ଖୋଜୁଛି।
ଓ ଶବର, ମୁଁ ଆଜି ଜାମ୍ବୁସାହି ଯାଇଥିଲି, ଏଇଟା ଲେଟ୍ ହେଇଗଲା।
ଓ ଶବରୀ, ତୁ ଏଇ ନାଲିଆ ବଉଳକୁ ଆସିକି କହିଦଉଛୁ, ସେମାନେ ପଇସା ଦେବେ। କାହିଁକି ମୁଖ ମଳିନ ଢୋଲ ମରରେ କେ ଦେଲା ତୁ? ଶବରୀ ଲୋ ରହିଛି କାଦନ୍ତ ଦିନ, ନାଗରୀ ଲୋ ରହିଛି।
ମୋ ଦେହ ଜାଗ ବିଷୟରେ ପାଇଁ ହେଉଛୁ।